ଆମେରିକାରେ ଝଡ଼ର ବିଭୀଷିକା, ନେଲାଣି 21ରୁ ଅଧିକ ଜୀବନ। ଧ୍ୱଂସ ବିଧ୍ୱଂସ ହେଲା ସହର। ଆମେରିକାରେ ଭୟଙ୍କର ଘୂର୍ଣ୍ଣିଝଡ଼, ବହିଲା 165 କିଲୋମିଟର ବେଗରେ ପବନ। ବିଭିନ୍ନ ସ୍ଥାନରେ 21 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତୋଫାନରେ ସହର ଛାରଖାର ହୋଇଯାଇଥିବା ବେଳେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଜରୁରୀକାଳୀନ ସ୍ଥିତି ଘୋଷଣା କରିଛନ୍ତି। ଶତାଧିକ ଲୋକ ଆହତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ଆମେରିକାର ପ୍ରାୟ 9ଟି ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। କ୍ଷୟକ୍ଷତିର ପରିମାଣ ଆକଳନ କରାଯାଇନଥିଲେ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା କୁହାଯାଇଛି। ତୋଫାନରେ ମିସିସିପି ଛାରଖାର ହୋଇଥିବା ବେଳେ ଶହ ଶହ ଗଛ ଉପୁଡ଼ି ପଡ଼ିଛି। ଯାତାୟାତ ଠପ୍ ହୋଇଥିବା ବେଳେ ବିଦ୍ୟୁତ୍ ସରବରାହ ବ୍ୟାହତ ହୋଇଛି। ଏନେଇ ରାଷ୍ଟ୍ରପତି ବାଇଡେନଙ୍କ ସହ ଆଲୋଚନା କରିଛନ୍ତି ମିସିସିପି ଗଭର୍ଣ୍ଣର ଡାଭେ ରିଭିସ୍। ଝଡ଼ ବାତ୍ୟା ପରେ କ୍ଲିନ୍ ଅପରେସନ ଜାରି ରହିବ ବୋଲି କହିଛି ନ୍ୟାସନାଲ ୱେଦର ସର୍ଭିସ। 274 କିଲୋମିଟର ପରିମିତି ଅଞ୍ଚଳରେ ଏହି ତାଣ୍ଡବର ପ୍ରଭାବ ପଡ଼ିଛି। 26,000 ପରିବାରକୁ ବିଦ୍ୟୁତ୍ ବିଚ୍ଛିନ୍ନ ହୋଇଛି। Bureau report, Question Hour. Modi ଦୁନିଆର ସବୁଠୁ ଲୋକପ୍ରିୟ ନେତା। ଲୋକପ୍ରିୟ ନେତା ହେବାରେ ରେକର୍ଡ କରିଛନ୍ତି ମୋଦି। ଜୋ ବାଇଡେନ, ଋଷି ସୁନକଙ୍କୁ ପଛରେ ପକାଇଲେ ମୋଦି। ଦୁନିଆର ସବୁଠୁ ଲୋକପ୍ରିୟ ନେତାଙ୍କ ମଧ୍ୟରେ ପୁଣି ପ୍ରଥମ ସ୍ଥାନରେ ଆସିଲେ ପ୍ରଧାନମନ୍ତ୍ରୀ ମୋଦି। ପଛରେ ପଡ଼ିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏବଂ ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକ। ଏକଥା ଆମେ କହୁନୁ, ଏକଥା ସର୍ଭେ ରିପୋର୍ଟରୁ ସାମ୍ନାକୁ ଆସିଛି। Global decision intelligence firm Morning Consult ପ୍ରକାଶ କରିଥିବା ସର୍ଭେ ରିପୋର୍ଟ ଅନୁସାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ସବୁଠୁ ଲୋକପ୍ରିୟ ନେତା ଭାବେ ପୁଣି ପ୍ରଥମ ସ୍ଥାନରେ ରହିଛନ୍ତି। ଗତ ଫେବୃଆରୀରେ ମର୍ଣ୍ଣିଂ କନସଲ୍ଟ ପକ୍ଷରୁ ହୋଇଥିବା ସର୍ଭେରେ ମଧ୍ୟ ମୋଦି ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ବିବେଚିତ ହୋଇଥିଲେ। ସେତେବେଳେ ମୋଦିଙ୍କ ରେଟିଂ ପଏଣ୍ଟ 78 ରହିଥିବା ବେଳେ ଏଥର 2 ପଏଣ୍ଟ ହ୍ରାସ ଘଟିଛି। ଅନ୍ୟମାନଙ୍କ ମଧ୍ୟରେ ମେକ୍ସିକୋ ରାଷ୍ଟ୍ରପତି ଆନ୍ଦ୍ରେସ୍ ମାନୁଅଲ ଲୋପେଜ୍ ଓବ୍ରାଡୋର 61% ରେଟିଂ ପଏଣ୍ଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହିପରି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍ 55, ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି 49, ବ୍ରାଜିଲ ରାଷ୍ଟ୍ରପତି ଲୁଲା ଡି ସିଲଭା 49, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ 41 ପଏଣ୍ଟ ପାଇ ଯଥାକ୍ରମେ ତୃତୀୟ, ଚତୁର୍ଥ, ପଞ୍ଚମ ଓ ଷଷ୍ଠ ସ୍ଥାନରେ ରହିଛନ୍ତି। ଏହା ପଛକୁ କାନାଡା ରାଷ୍ଟ୍ରପତି ଜଷ୍ଟିନ୍ ଟ୍ରୁଡୋ ସପ୍ତମ, ସ୍ପେନ୍ ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ ଅଷ୍ଟମ, ଜର୍ମାନୀ ଚାନ୍ସେଲର ଓଲାଫ ସ୍କୋଲଜ୍ ନବମ, ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଦଶମ ସ୍ଥାନରେ ରହିଛନ୍ତି। ମର୍ଣ୍ଣିଂ କନସଲ୍ଟ ଏକ ରାଜନୈତିକ ଗୁଇନ୍ଦା ସଂସ୍ଥା, ଯାହା ବିଭିନ୍ନ ସରକାରୀ ନେତାଙ୍କ ରେଟିଂ ପ୍ରଦାନ କରିଥାଏ। Bureau report, Question Hour. Indian Idol season 13ର ବିଜେତା ହୋଇଛନ୍ତି ଋଷି ସିଂ। 6 ମାସରୁ ଦୀର୍ଘ ସମୟ ଧରି ଜାରି ରହିଥିବା ଏହି ରିଆଲିଟି ଶୋରେ କୋଲକାତାର ବିଦୀପ୍ତା ଚକ୍ରବର୍ତ୍ତୀ, ସୋନାକ୍ଷୀ କାରା, ଦେବସ୍ମିତା ରୟ, ଜାମ୍ମୁ କାଶ୍ମୀରର ଚିରାଗ କତୱାଲ, ବାଦୋଦ୍ରାର ଶିବଙ୍ଗ ସିଂ ଥିଲେ। ଏମାନଙ୍କ ମଧ୍ୟରେ ଥିଲେ ଉତ୍ତରପ୍ରଦେଶ ଅଯୋଧ୍ୟାର ଋଷି ସିଂ। ଏମାନଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲା ଆଉ ନିଜର ମନମୁଗ୍ଧ କଣ୍ଠରେ ସମସ୍ତଙ୍କୁ ଆକର୍ଷିତ କରି ଜିତାପଟ ମାରିଛନ୍ତି ଋଷି ସିଂ। ଶୋର ବିଜେତା ହୋଇ ଋଷି ସିଂ ପାଇଛନ୍ତି ଟ୍ରଫି ସହ 25 ଲକ୍ଷ ଟଙ୍କା ଓ ତା ସହ 13 ଲକ୍ଷ ଟଙ୍କାର ଗୋଟିଏ କାର୍। ଦେବସ୍ମିତା ରୟ ପ୍ରଥମ ରନର୍ସ ଅପ୍ ହୋଇଥିବା ବେଳେ ଚିରାଗ କତୱାଲ ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି। ସେମାନଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଦିଆଯାଇଛି। ସେହିପରି ବିଦିତା ଚକ୍ରବର୍ତ୍ତୀ ଓ ଶିବମ ସିଂଙ୍କୁ ଚତୁର୍ଥ ଓ ପଞ୍ଚମ ରନର୍ସ ଅପ୍ ଘୋଷଣା କରାଯିବା ସହ 3 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। Bureau report, Question Hour. Urfi ପିନ୍ଧିବେନି ଆଉ ଛୋଟ ପୋଷାକ, ପ୍ରଶଂସକଙ୍କୁ କ୍ଷମା ମାଗିଲେ ଉର୍ଫି। ବୋଲ୍ଡ ଲୁକ୍ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ଅଭିନେତ୍ରୀ ଉର୍ଫି ଜାଭେଦ। ନିଜ ଲୁକ୍କୁ ନେଇ ସବୁବେଳେ ଏକ୍ସପେରିମେଣ୍ଟ କରୁଥିବା ଉର୍ଫି ଏବେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଉ ଛୋଟ ଡ୍ରେସ୍ ପିନ୍ଧିବେନି ଉର୍ଫି। ଉର୍ଫିଙ୍କ ଫ୍ୟାନ୍ସମାନଙ୍କ ପାଇଁ ଏହା ନିଶ୍ଚିତ ଭାବେ ଏକ ବଡ଼ ଖବର। ଅଜବ ଗଜବ ଷ୍ଟାଇଲରେ ଡ୍ରେସ୍ରେ ଆଉ ନଜର ଆସିବେନି ଉର୍ଫି ଜାଭେଦ। ଏକଥା ଆମେ କହୁନୁ, ବରଂ ଉର୍ଫି ନିଜେ ଏହି କଥା କହିଛନ୍ତି। ଛୋଟ ଡ୍ରେସ୍ ପିନ୍ଧୁଥିବା ନେଇ ଫ୍ୟାନ୍ସଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ନିଜର ବୋଲ୍ଡ ଲୁକ୍ ପାଇଁ ଉର୍ଫି ନିଜର କପଡ଼ା ସହ ଅନେକ ପରୀକ୍ଷଣ କରିଥାନ୍ତି। ସୋସିଆଲ ମିଡିଆରେ ଫ୍ୟାନ୍ସମାନଙ୍କ ସହ ନିଜର ଫଟୋ, ଭିଡିଓ ମଧ୍ୟ ସେୟାର କରି ଟ୍ରୋଲର ଶିକାର ମଧ୍ୟ ହୁଅନ୍ତି। ଉର୍ଫି ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ଏକ ଫଟୋ ପୋଷ୍ଟ କରି ଲେଖିଛନ୍ତି, "ମୁଁ ପିନ୍ଧୁଥିବା ପୋଷାକ ଯୋଗୁଁ ଯଦି କାହା ଭାବନାକୁ ଆଘାତ ପହଞ୍ଚିଛି, ତେବେ ସେମାନଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଆଜିଠାରୁ ଆପଣ ଏକ ସମ୍ପୂର୍ଣ୍ଣ ନୂତନ ଉର୍ଫି ଦେଖିବେ। ତାଙ୍କୁ ସମ୍ପୂର୍ଣ୍ଣ ପରିବର୍ତ୍ତିତ ପୋଷାକରେ ଦେଖିବେ" ବୋଲି ସେ କହିଛନ୍ତି। ଅଭିନେତ୍ରୀଙ୍କ ଏହି କ୍ଷମା ପ୍ରାର୍ଥନା ଅନେକ ପ୍ରଶଂସକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଏହାପରେ ଉର୍ଫିଙ୍କ ନୂଆ ଟ୍ୱିଟ୍ ସବୁକିଛି ସ୍ପଷ୍ଟ କରିଦେଇଥିଲା। ସେ ଟ୍ୱିଟ୍ରେ ଏପ୍ରିଲ ଫୁଲ ବୋଲି ଲେଖିଛନ୍ତି। ଲୋକମାନେ ତାଙ୍କୁ ଯାହା କୁହନ୍ତୁ ନା କାହିଁକି, ସେ ନିଜକୁ କେବେ ବି ପରିବର୍ତ୍ତନ କରିବେ ନାହିଁ ବୋଲି କହିଛନ୍ତି। Bureau report, Question Hour.
Worrying that you were in Delhi, but only last night I came to
De tai hali ha tai shoyang phai ma yongwan ba. Aoleang is the festival celebrated by the Konyaks. It is one of the most important festivals.
Naga Heritage Kisama. Taitam moilak, Jainao C. David hei Mo Mongmei Ngao, Pajai L. Nyemye Konyak. Yen Yi Ba, Pajai R. Sapik.
Hüyange toman halan yalalan phei.
ବିପଦରେ ଭାଇଜାନ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତରଫରୁ ଇମେଲ ଧମକ। ଭୟରେ କିଣିଲେ ବୁଲେଟ୍ ପ୍ରୁଫ୍ କାର୍। ବଲିଉଡର ଭାଇଜାନ ସଲମାନ ଖାନ ଜୀବନ ପ୍ରତି ବିପଦ। ଗତ କିଛି ମାସ ହେବ ସଲମାନଙ୍କୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ ହତ୍ୟା ଧମକ ହୋଇଛି। ତେବେ ପୁଣି ଥରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତରଫରୁ ଇମେଲ ଯୋଗେ ତାଙ୍କୁ ହତ୍ୟା ଧମକ ଦିଆଯାଇଛି। ଏନେଇ ସଲମାନଙ୍କ ଟିମ୍ ପକ୍ଷରୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ବିରୁଦ୍ଧରେ ମୁମ୍ବାଇର ବାନ୍ଦ୍ରା ଥାନାରେ ଅଭିଯୋଗ କରାଯାଇଥିଲା। କ୍ରମାଗତ ଧମକ ମିଳିବା ପରେ ଅଭିନେତାଙ୍କୁ Y+ ବର୍ଗର ସୁରକ୍ଷା ମଧ୍ୟ ଯୋଗାଇ ଦିଆଯାଇଛି। ଏଥିସହିତ ସଲମାନ ନିଜେ ମଧ୍ୟ ତାଙ୍କ ସୁରକ୍ଷା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରିଛନ୍ତି। ତେବେ ଜୀବନ ପ୍ରତି ବିପଦ ଦେଖି ଭାଇଜାନ ଏବେ ଏକ ବୁଲେଟ୍ ପ୍ରୁଫ୍ କାର୍ କିଣିଛନ୍ତି। ସଲମାନ ଖାନ ପ୍ରାୟତଃ ଏକ ବିଳାସପୂର୍ଣ୍ଣ ଧଳା କାରରେ ଯିବା ଆସିବା କରନ୍ତି। ହେଲେ ବାରମ୍ବାର ହତ୍ୟା ଧମକ ପରେ ଅତ୍ୟାଧୁନିକ ସୁବିଧା ତଥା ସୁରକ୍ଷା ପାଇଁ ସଲମାନ ନିଜ ପାଇଁ ନୂଆ ବୁଲେଟ୍ ପ୍ରୁଫ୍ ନିଶାନ ପେଟ୍ରୋଲ ଏସ୍ୟୁଭି କିଣିଛନ୍ତି। ଏହି କାର୍ ବର୍ତ୍ତମାନ ସୁଦ୍ଧା ଭାରତୀୟ ବଜାରରେ ଉପଲବ୍ଧ ନୁହେଁ। ଏହା କେବଳ ସଲମାନ ଖାନଙ୍କ ଦ୍ୱାରା ବିଶେଷ ଭାବରେ ଅର୍ଡର କରାଯାଇ ଅଣାଯାଇଛି। ତେବେ ଥାନାରେ ଅଭିଯୋଗ ପରେ ପୋଲିସ 120B, 506 IIB ଏବଂ 34 ଆଇପିସିରେ ମାମଲା ରୁଜୁ ହୋଇଛି। Bureau report, Question Hour.
M. Keeravani lists John Williams as one of his
RRR has to win.
ଚଳିତ ଓସ୍କାରରେ ଇତିହାସ ରଚିଲା ଭାରତ। 95ତମ ଓସ୍କାର ଆୱାର୍ଡରେ ଦୁଇ ଦୁଇଟି ବିଭାଗରେ ଭାରତୀୟ ଫିଲ୍ମ ବାଜି ମାରିଛି। ବହୁ ଚର୍ଚ୍ଚିତ ଫିଲ୍ମ ଆରଆରଆର୍ର ଗୀତ ନାଟୁ ନାଟୁ ଓସ୍କାର ପୁରସ୍କାର ପାଇଛି। ବେଷ୍ଟ ଅରିଜିନାଲ ସଙ୍ଗ କ୍ୟାଟେଗୋରୀରେ ନାଟୁ ନାଟୁ ଗୀତ ଓସ୍କାର ପୁରସ୍କାର ବିଜୟୀ ହୋଇଛି। ଏଥିରେ ଦକ୍ଷିଣ ଭାରତର ପ୍ରସିଦ୍ଧ ଅଭିନେତା ରାମଚରଣ ତେଜା ଓ ଜୁନିୟର ଏନ୍ଟିଆର୍ ଅଭିନୟ କରିଛନ୍ତି। ଏହି ବର୍ଗରେ ପ୍ରଥମ ଥର ପାଇଁ ଓସ୍କାର ଜିଣି ନାଟୁ ନାଟୁ ଭାରତକୁ ଗର୍ବିତ କରିଛି। ଏହି ଗୀତର ସଙ୍ଗୀତ ନିର୍ଦ୍ଦେଶକ ଏମ୍ ଏମ୍ କରିମ ହୋଇଥିବା ବେଳେ କୋରିଓଗ୍ରାଫରରେ ଥିଲେ ପ୍ରେମ ରକ୍ଷିତ। ଗୀତ ରଚନା କରିଛନ୍ତି ରିୟା ମୁଖାର୍ଜୀ ଓ ଗୀତଟିକୁ ଗାଇଛନ୍ତି ବିଶାଳ ମିଶ୍ର ଓ ରାହୁଲ ସିପଲିଗୁଞ୍ଜ। ବେଷ୍ଟ ଅରିଜିନାଲ ସଙ୍ଗ କ୍ୟାଟେଗୋରୀରେ Applause, Hold My Hand, Lift Me Up O This Is a Life ମଧ୍ୟ ସାମିଲ ଥିଲା। ତେବେ ଏ ସମସ୍ତଙ୍କୁ ପଛରେ ପକାଇ ଆରଆରଆର୍ର ନାଟୁ ନାଟୁ ଗୀତ ବାଜି ମାରିଛି। ଅନ୍ୟପଟେ ତିନୋଟି ଚଳଚ୍ଚିତ୍ର ଚଳିତ ବର୍ଷ ଓସ୍କାରରେ ଭାରତରୁ ନାମାଙ୍କନ ପାଇଥିଲା, ଯେଉଁଥିରେ ଦ ଏଲିଫେଣ୍ଟ ୱିସ୍ପରେସ୍ କ୍ଷୁଦ୍ର ଚଳଚ୍ଚିତ୍ର ବର୍ଗରେ ମଧ୍ୟ ଅନ୍ତର୍ଭୁକ୍ତ ହୋଇଥିଲା। ଏହା ଭାରତ ଇତିହାସରେ ଓସ୍କାର ଜିତିବାରେ ପ୍ରଥମ ଚଳଚ୍ଚିତ୍ର ହୋଇପାରିଛି। ଏହି ଚଳଚ୍ଚିତ୍ରଟି ଶ୍ରେଷ୍ଠ ଡକ୍ୟୁମେଣ୍ଟାରୀ ସର୍ଟ ଫିଲ୍ମ ଶ୍ରେଣୀରେ ମନୋନୀତ ହୋଇଥିଲା। ଏହାର ନିର୍ଦ୍ଦେଶନା ଦେଇଛନ୍ତି କାର୍ତ୍ତିକୀ ଗୋନସାଲଭସ୍। ସେ ଜଣେ ସାମାଜିକ ଡକ୍ୟୁମେଣ୍ଟାରୀ ଫଟୋଗ୍ରାଫର ଏବଂ ଚଳଚ୍ଚିତ୍ର ନିର୍ମାତା। ଫିଲ୍ମର କାହାଣୀ ବିଷୟରେ କହିବାକୁ ଗଲେ ବମ୍ମାନ ଓ ବେଲିଙ୍କ କାହାଣୀ ଏଥିରେ ପ୍ରଦର୍ଶିତ ହୋଇଛି। ସେମାନେ ରଘୁ ନାମକ ଏକ ଶିଶୁ ହାତୀ ସହିତ ପଢ଼ନ୍ତି ଏବଂ ବସବାସ କରନ୍ତି। ଏହି ଚଳଚ୍ଚିତ୍ର ପଶୁ ସଚେତନତାକୁ ପ୍ରୋତ୍ସାହିତ କରେ ଏବଂ ବର୍ତ୍ତମାନ ଓସ୍କାର ଜିତି ଇତିହାସ ସୃଷ୍ଟି କରିଛି। Bureau report, Question Hour.
मैं सीरियसली बताऊं, मैंने पर्सनली जब मिला मैं प्राइम मिनिस्टर साहब से, तो मैंने उनको बोला भी, मैं कहा सर कभी हमारे शो पे भी आ जाइए आप। तो उस समय उन्होंने मुझे मना भी नहीं किया, उन्होंने बोला कि अभी तो मेरे विरोधी बहुत कॉमेडी कर रहे हैं, ऐसे उन्होंने कुछ बोला, आएंगे कभी।
ଅଭିନେତା ତଥା ହାସ୍ୟ ଅଭିନେତା କପିଲ ଶର୍ମା ଘରେ ଘରେ ପରିଚିତ। ଏବେ ପୁଣି ଚର୍ଚ୍ଚାରେ ହାସ୍ୟ ଅଭିନେତା କପିଲ ଶର୍ମା। ଏଥର ମୋଦିଙ୍କୁ ଟ୍ୱିଟ୍ କରି ନୁହେଁ, କିନ୍ତୁ ଚର୍ଚ୍ଚାରେ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ନିଜ ଶୋକୁ ନିମନ୍ତ୍ରଣ କରିବା ପାଇଁ। ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲକୁ ଦେଇଥିବା ସାକ୍ଷାତକାର ଏହି କଥା କହିଛନ୍ତି କପିଲ ଶର୍ମା। ଆଙ୍କର ସୁଧୀର ଚୌଧୁରୀ କପିଲଙ୍କୁ ପ୍ରଶ୍ନ କରିଥିଲେ କି ଆପଣ କେବେ ପ୍ରଧାନମନ୍ତ୍ରୀଙ୍କୁ ନିଜ ଶୋକୁ ନିମନ୍ତ୍ରଣ କରିଥିଲେ?
जो नेता हैं वो भी अपने आप को प्रमोट करते हैं, चुनाव से पहले प्रचार के लिए जाते हैं।
जी।
तो कभी वो मान लीजिए मोदी जी को अगर आप कभी इनवाइट करना चाहें तो आप चाहेंगे कि वो आए आपके शो में?
କପିଲ କହିଥିଲେ କି ହଁ, ସେ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ଉତ୍ତର ତାଙ୍କୁ ମଧ୍ୟ ବେଶ ହାସ୍ୟାସ୍ପଦ ଲାଗିଥିଲା। ପ୍ରଧାନମନ୍ତ୍ରୀ କପିଲଙ୍କ ଶୋକୁ ଆସିବାକୁ ମନା କରିନଥିଲେ ସତ, କିନ୍ତୁ କହିଥିଲେ କି ଯେ ବର୍ତ୍ତମାନ ମୋର ବିରୋଧୀମାନେ ବହୁତ କମେଡି କରୁଛନ୍ତି, ଆଏଙ୍ଗେ କଭି। କପିଲ ଆହୁରି କହିଛନ୍ତି, ଯଦି ସେ କେବେ ଆସନ୍ତି ତେବେ ଏହା ମୋ ପାଇଁ ସମ୍ମାନର ବିଷୟ ହେବ। ମୁଁ ଚାହୁଁଛି ଯେ ତାଙ୍କ ସାଧା ରୂପ ବି ମଧ୍ୟ ଲୋକଙ୍କ ସାମ୍ନାରେ ଆସିବା ଉଚିତ।
पर हाँ, कभी आएंगे तो हमारा सौभाग्य है। मैं चाहूंगा कि वो भी लाइटर साइड उनकी लोगों के सामने आए और लोग भी देखें कि नहीं यार, मज़ेदार हंसी मजाक वाली बातें करें। जैसे हमारे यहाँ पे मुंबई में वो था फिल्म म्यूजियम का उद्घाटन, तो मोदी जी ने बड़े अच्छे अच्छे जोक वहाँ पे मारे, सारी इंडस्ट्री बैठी हुई थी, बड़े खुश हुए। तो मैं चाहता हूँ कि वो थोड़ी देर के लिए जो आए, जो हम ही लोगों ने देखा, वो पूरी दुनिया देखे।
ଯେତେବେଳେ ମୁମ୍ବାଇରେ ଚଳଚ୍ଚିତ୍ର ସଂଗ୍ରହାଳୟର ଉଦ୍ଘାଟନ ହୋଇଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ କମେଡି କରିଥିଲେ। ମୋଦିଙ୍କ ଏହି ଥଟ୍ଟାକୁ ସେଠାରେ ଉପସ୍ଥିତ ଥିବା ପୁରା ଇଣ୍ଡଷ୍ଟ୍ରି ବେଶ୍ ଉପଭୋଗ ମଧ୍ୟ କରିଥିଲେ। ସେଥିପାଇଁ ମୁଁ ଚାହେଁ ଯେ ଆମେ ଯାହା ଦେଖିଲୁ ତାହା ସମଗ୍ର ବିଶ୍ୱ ଦେଖୁ। ସେଥିପାଇଁ ଆମେ ଏହି ଶୋକୁ ପ୍ରଧାନମନ୍ତ୍ରୀଙ୍କୁ ଆମନ୍ତ୍ରିତ କରିଛୁ ବୋଲି କପିଲ କହିଛନ୍ତି। Bureau report, Question Hour. ଏବେ ୟୁଟ୍ୟୁବରେ ଭାଇରାଲ ହେଉଛି ମାଣ୍ଡିଆ ଗୀତ। ମାର୍କେଟରେ ମାଣ୍ଡିଆ ଗୀତର କ୍ରେଜ୍ 10 ଦିନରେ ଦେଖିଲେଣି 1 ମିଲିୟନ ଲୋକ। ରାଜ୍ୟ ସରକାରଙ୍କ ମିଲେଟ୍ ମିଶନ ଦ୍ୱାରା ପ୍ରସ୍ତୁତ ଏହି ଗୀତ ଏବେ ଦର୍ଶକ ମହଲରେ ବେଶ୍ ପ୍ରଶଂସିତ ହୋଇଛି। ରାଜ୍ୟ ସରକାରଙ୍କ ମାଣ୍ଡିଆ ମିଶନକୁ ଆଧାର କରି ମାଣ୍ଡିଆର ଉପକାରିତାକୁ ନେଇ ଏହି ଗୀତକୁ ପ୍ରସ୍ତୁତ କରାଯାଇଛି। ଏହି ଗୀତରେ 5 ଜଣ ଗ୍ରାମୀ ପୁରସ୍କାର ବିଜେତା ଅଛନ୍ତି, ଯେଉଁମାନଙ୍କ ଉପସ୍ଥିତି ଗୀତକୁ ଏକ ସ୍ୱତନ୍ତ୍ର ପରିଚୟ ଦେଉଛି। ଏମାନେ ହେଉଛନ୍ତି ରିକି କେଜ୍, ଭାନିଲ ଲିକାସ, ବୋନି ପାର୍କ, ଲକି କାଲାନ୍ତାରୀ ଓ ଜିମ୍ କିମୋ ୱେଷ୍ଟ। ସଙ୍ଗୀତ ସଂଯୋଜନା କରିଛନ୍ତି ରିକି କେଜ୍ ଓ ପରିକଳ୍ପନା ସହ ପ୍ରଯୋଜନା କରିଛନ୍ତି ନୀଳମାଧବ ପଣ୍ଡା। ଗୀତ ରଚନା କରିଛନ୍ତି ବର୍ଷିତା ରମେଶ, ରିକି କେଜ୍ ଓ ବାପୁ ଗୋସ୍ୱାମୀ। ଗୀତ ଗାଇଛନ୍ତି ଲୋନି ପାର୍କ, ଲକି କାଲାନ୍ତରୀ, ବର୍ଷିତା ରମେଶ, ନରସିଂହ ହନ୍ତାଳ। ଏହି ଗୀତରେ ଓଡ଼ିଶା ଓ ଓଡ଼ିଆ ଲୋକ ସଂସ୍କୃତି ତଥା ପରିଚୟକୁ ବେଶ୍ ସୁନ୍ଦର ଭାବେ ପ୍ରଦର୍ଶିତ କରାଯାଇଛି। ପ୍ରଥମେ ରାଜ୍ୟ ଏବଂ ପରେ ଦେଶ, ଏବେ ପୁରା ବିଶ୍ୱରେ ମିଲେଟକୁ ପ୍ରାଧାନ୍ୟ ଦିଆଯାଉଛି। ମିଲେଟର ପ୍ରସ୍ତୁତି ଖାଦ୍ୟ ଏବେ ବିଶ୍ୱ ବଜାରରେ ମଧ୍ୟ ବେଶ୍ ପ୍ରସିଦ୍ଧ ଲାଭ କରୁଥିବା ଦେଖିବାକୁ ମିଳିଛି। ପ୍ରଥମେ ଗାଁ ଗହଳିରେ ମାଣ୍ଡିଆ ଖାଇବାକୁ ଲୋକେ ଭଲ ପାଉଥିଲେ, କିନ୍ତୁ ଏବେ ଏହାର ଚାହିଦା ବଢ଼ିବାରେ ଲାଗିଛି। ଆଉ ଏବେ ଏହାର ପ୍ରଚାର ପ୍ରସାର ଲାଗି ସରକାର ମଧ୍ୟ ଅନେକ ପଦକ୍ଷେପ ନେଉଛନ୍ତି। ଏହାର ପ୍ରଚାର ପ୍ରସାର ଲାଗି ଓଡ଼ିଶା ରାଜ୍ୟ ସରକାର ଏହାକୁ ଏବେ ମିଶନ ଶକ୍ତିରେ ସାମିଲ କରିଛନ୍ତି। Bureau report, Question Hour.
Mandia.
Trace it to our roots. Everybody should.
ରାଜ୍ୟରେ H3N2 variant, ରାଜ୍ୟରେ ଚିହ୍ନଟ ହେଲେଣି 68ରୁ ଅଧିକ ଜଣ। ଏହାକୁ ନେଇ ସତର୍କ କରାଉଛନ୍ତି ରାଜ୍ୟ ସରକାର। ଚିନ୍ତା ବଢ଼ାଉଛି H3N2 ଭୂତାଣୁ। ରାଜ୍ୟରେ 68 ଜଣ H3N2 ସଂକ୍ରମିତ ଚିହ୍ନଟ ହେବା ପରେ ରାଜ୍ୟ ସରକାର ଏନେଇ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛନ୍ତି। ସଂକ୍ରମିତ ବ୍ୟକ୍ତିଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ବ୍ୟବସ୍ଥା ନଥିବାରୁ ମାସ୍କ ପିନ୍ଧିବା ସହ ଛିଙ୍କିବା ବେଳେ ରୁମାଲ ଉପଯୋଗ କରିବା ଓ ସଂକ୍ରମିତଙ୍କଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି। ଦେଶର ବିଭିନ୍ନ ଭାଗରେ ଏହି ଇନଫ୍ଲୁଏଞ୍ଜାର ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କୁ କୋଭିଡ-19 ଗାଇଡଲାଇନକୁ କଡ଼ାକଡ଼ି ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ଏସବୁ ଭିତରେ ପୁଡୁଚେରୀ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଠାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ସରକାର ମାର୍ଚ୍ଚ 16 ତାରିଖରୁ ଆସନ୍ତା ମାର୍ଚ୍ଚ 26 ତାରିଖ ଯାଏଁ ସ୍କୁଲଗୁଡ଼ିକ ଛୁଟି ଘୋଷଣା କରିଛନ୍ତି। H3N2 virus ଛୋଟ ପିଲାଙ୍କ ପାଇଁ ଅଧିକ କ୍ଷତିକାରକ ବୋଲି ଏକ ଜାତୀୟ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି। ଏହି ଭାଇରସରେ ଆକ୍ରାନ୍ତ ହେଉଥିବା ଲୋକଙ୍କ ସଂଖ୍ୟା ବଢ଼ୁଥିବାରୁ ସରକାର ସମସ୍ତଙ୍କୁ ସତର୍କ ରହିବାକୁ କହିଛନ୍ତି। ଏହି ନିର୍ଦ୍ଦେଶନାମା ପୁଡୁଚେରୀ, କାରାଇକାଲ, ମାହେ ଓ ୟାନମରେ ଲାଗୁ ହେବ। କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ଏବେ ଅଧିକାଂଶ ଛୋଟ ପିଲା ଇନଫ୍ଲୁଏଞ୍ଜାରେ ଆକ୍ରାନ୍ତ ହେଉଛନ୍ତି। ଆଗକୁ ସ୍ଥିତି ଅଧିକ ଖରାପ ହେବାର ଆଶଙ୍କା ଥିବାରୁ ସରକାର 10 ଦିନ ପାଇଁ ସ୍କୁଲଗୁଡ଼ିକ ଛୁଟି ଘୋଷଣା କରିଛନ୍ତି। ତେବେ କେବଳ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଲାଗି ସ୍କୁଲ ଛୁଟି କରାଯାଇଛି। ମାର୍ଚ୍ଚ 4 ସୁଦ୍ଧା 79 ଜଣଙ୍କ ଶରୀରରୁ H3N2 virus ଠାବ ହୋଇଛି। H3N2 virus 7 ଜଣଙ୍କ ଜୀବନ ମଧ୍ୟ ନେଇସାରିଲାଣି।
ମାନେ କୋଭିଡ ତ କେତେବେଳେ ଆମେ କହିବାନି ଯେ କମିଯାଇଛି ବୋଲି। WHO declare କରିନି, ଗଭର୍ଣ୍ଣମେଣ୍ଟ ବି ଡିକ୍ଲେୟାର କରିନି ଯେ କୋଭିଡ ଫ୍ରି ଆମେ ହେଇଗଲେଣି ବୋଲି। କୋଭିଡ ଭାଇରସ ଅଛି, ସିମ୍ପଟମ୍ସ ରହୁଛି। ଆଗରୁ ଯେମିତି ଜୋର ସିମ୍ପଟମ୍ସ ହେଉଥିଲା, ମର୍ବିଡିଟି ମୋର୍ଟାଲିଟି ବଢୁଥିଲା, ସେମିତି ନାହିଁ। ଦ୍ୱିତୀୟ କଥା ଯୋଉଟା କହିଲେ H3N2 virus, it is a type of influenza virus, ଯୋଉଟା ଆପଣଙ୍କର ଯେମିତି ଭାରିଆଣ୍ଟ ବଦଳେ, ଏଇଟା ଗୋଟେ ନୂଆ ଭାରିଆଣ୍ଟ ଆସିଛି, ବଦଳୁଛି। ଯେହେତୁ ନୂଆ ଭାରିଆଣ୍ଟ ଆସିଛି, ଲୋକମାନଙ୍କ ଭିତରେ ପ୍ରୋପାଗେସନ ହେଉଛି, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡଲାଇନ ଅନୁସାରେ ଆକୁ ଆପଣ କୋଭିଡ ଦେଖନ୍ତୁ, H3N2 ଦେଖନ୍ତୁ, ନୂଆ ପୁରୁଣା ଏଡିନୋ ଭାଇରସ ଦେଖନ୍ତୁ, ସମସ୍ତଙ୍କର ଲକ୍ଷଣ ହେଲା ସେ ଥଣ୍ଡା, କାଶ, ଜ୍ୱର। ତାକୁ ବାଛିବାକୁ ହେଲେ ଆମକୁ କରିବାକୁ ପଡ଼ିବ କ'ଣ? ଆମର ଯୋଉ ସର୍ଭେଲାନ୍ସ ଯୋଉଟା ଚାଲିଛି, ILI SRE surveillance ଯୋଉଟା ଚାଲିଛି IDSP ଅଣ୍ଡରରେ, ଆମେ ତାକୁ ଏଇ ବର୍ତ୍ତମାନର ଅବସ୍ଥା ଦେଖିକିରି ଆମର ଇନଷ୍ଟ୍ରକ୍ସନ ଦିଆଯାଇଛି, ତାକୁ ଆମେ ତ୍ୱରାନ୍ୱିତ କରିବା। ଆମେ କେତେ ଲୋକଙ୍କୁ ତା ଦେହରୁ ଆଣିପାରିବା। ତା ଭିତରେ ବି କୋଭିଡର ଟେଷ୍ଟର ପର୍ଯ୍ୟାପ୍ତ ପରିମାଣରେ ଆମର ଅଛି, ଆମେ ତା ଦେହରେ କୋଭିଡ ଟେଷ୍ଟ କରିବା। ଯଦି କୋଭିଡ ନେଗେଟିଭ ହେଉଛନ୍ତି, ସେଭଳିଆ ସିମ୍ପଟମ୍ସ କମୁନି, ସେମାନଙ୍କର ସାମ୍ପଲ କଲେକ୍ଟ କରିକିରି ପଠାହବ। ଯୋଉଟା ସେଣ୍ଟିନେଲ ସର୍ଭେ କରାଯାଇଥିଲା, ତା ଦେହରେ ଆପଣଙ୍କର 50+ ଆସିଥିଲେ। ଆମର ସେମିତି ସିଭିୟର ମୋର୍ଟାଲିଟି ବା ମର୍ବିଡିଟିର ଖବର ବର୍ତ୍ତମାନ ନାହିଁ। ଚତୁର୍ଥ ଜିନିଷ ହେଲା, ଏଇ ଯୋଉ 2-3 ବର୍ଷର କୋଭିଡ ଭିତରେ ଯୋଉଟା ପଚାରିଲେ, ଅକ୍ସିଜେନ ବ୍ୟବସ୍ଥା, ବେଡର ବ୍ୟବସ୍ଥା, ସବୁ ହସ୍ପିଟାଲରେ ଆମର ସେକେଣ୍ଡାରୀ ଲେଭେଲ ହଉ, ଟର୍ସିଆରୀ ଲେଭେଲ ହଉ, ଆମର ଆଇସୋଲେସନ ୟୁନିଟ୍ ଅଛି। Because ଇଏ ବି ଗୋଟେ କଣ୍ଟାଜିୟସ୍ ଡିଜିଜ୍, ଆକୁ ବି କୋଭିଡ ଭଳିଆ ଆଇସୋଲେସନରେ ରଖିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ହେଲା, ଅକ୍ସିଜେନରେ କେତେବେଳେ ଆମେ ଅଭାବରେ ନଥିଲୁ, ଆମେ ଅଛୁ। ତୃତୀୟ ଜିନିଷ, ଏକ୍ସପର୍ଟ ମାନେ କହିଲେଣି ଯେ ସିମ୍ପଲ ଆପଣଙ୍କ ଯଦି ଫିଭର, ଇନଫ୍ଲୁଏଞ୍ଜାର ଜିନିଷ ହେଉଛି, do not take unnecessary medicines. ଯୋଉ ମେଡିସିନ ତା ପାଇଁ ଦରକାର, ସେ ମେଡିସିନ ବି ଆମର ପର୍ଯ୍ୟାପ୍ତ ପରିମାଣରେ ଅଛି। ଯେତେବେଳେ ଗୋଟେ ଭାଇରାଲ ଡିଜିଜ୍ କମ୍ପ୍ଲିକେଟେଡ୍ ହୁଏ, ନିମୋନିଆ ଧରେ, ତା ପାଇଁ ଯୋଉ ବ୍ୟବସ୍ଥା, ଆଇସିୟୁର ବ୍ୟବସ୍ଥା, ଅକ୍ସିଜେନର ବ୍ୟବସ୍ଥା, ଆଣ୍ଟିବାୟୋଟିକର ବ୍ୟବସ୍ଥା, ଷ୍ଟିରଏଡର ବ୍ୟବସ୍ଥା, ସେଗୁଡ଼ା ସବୁ ଅଛି। ଆମେ ଆମର ମେନ୍ ଫୋକସ୍ ହେଲା ଆମ ତରଫରୁ ଆମେ ସେ ଯୋଉ ILI surveillance ଆମର ଯୋଉଟା ଚାଲିଛି, ଏଇଟା କଣ୍ଟିନ୍ୟୁଅସ୍ ଚାଲେ, ସେଇଟାକୁ ଆମେ ବଢ଼େଇବା। ଆମେ ସେଟାକୁ ବି ବଢ଼ଉଛୁ ବର୍ତ୍ତମାନ। ଆଗରୁ ଯେତିକି ଲୋକଙ୍କର ଆମେ ସର୍ଭେଲାନ୍ସରେ ରଖୁଥିଲୁ, ତା ଭିତରେ ଆମେ ବହୁତ ନମ୍ବର ବଢ଼ିଲେଣି। ଦ୍ୱିତୀୟ, କମ୍ୟୁନିଟିକି କହିବାର ହେଲା, ଆତଙ୍କିତ ହେବାର ନାହିଁ। ଯଦି ଆପଣଙ୍କୁ ସିମ୍ପଟମ୍ସ ରହୁଛି ସେଭଳିଆ, ଆପଣ ନିଜକୁ ଟେଷ୍ଟ କରାନ୍ତୁ, ଆଇସୋଲେଟ୍ କରିକି ରଖନ୍ତୁ, ଯେମିତି ପ୍ରୋପାଗେସନ ହେବନି। କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯଦି ଆମେ କହିବା, ସେଥିରେ ଇନଫ୍ଲୁଏଞ୍ଜା ଭାଇରସ ହଉ, ଏନି ଭାଇରାଲ ରେସ୍ପିରେଟରୀ ଭାଇରାଲ ଡିଜିଜ୍ର ପ୍ରୋପାଗେସନ କମ୍ କରିବାକୁ ଗୋଟିଏ ଜିନିଷ ହେଲା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର। ତେଣୁ ଆମେ ସେଇ ଅନୁସାରେ ଚିନ୍ତା କରିବା ଆଉ ଟ୍ରିଟମେଣ୍ଟ ପାଇଁ ବ୍ୟସ୍ତ ହେବାନି। ଟ୍ରିଟମେଣ୍ଟ ଡାକ୍ତରଙ୍କ ବିନା ପରାମର୍ଶରେ ଆଣ୍ଟିବାୟୋଟିକ୍ ଖାଇବାନି, ନିଜ ବିନା ପରାମର୍ଶରେ ଷ୍ଟିରଏଡ୍ ବି ଖାଇବାନି। IMA ଯେମିତି ଗୋଟେ ସାର୍କୁଲାର ଦେଇଥିଲେ, ଗୋଟେ ନୋଟିଫିକେସନ ଦେଇଥିଲେ ଲୋକମାନଙ୍କ ଜାଣିବା ପାଇଁ, ଏ ପାରାସିଟାମଲ ଥଣ୍ଡା ପାଇଁ ଯୋଉଟା ଦରକାର ହୁଏ ସେଇଟା ଖାଆନ୍ତୁ। ଯେତେବେଳେ ଦରକାର ହେଉଛି କନସଲ୍ଟ କରିକି ଖାଆନ୍ତୁ।
Bureau report, Question Hour. Marry now pay later, ଏହି ସ୍କିମ୍ରେ ବାହାଘର ହେବ ଧୁମଧାମ ଆଉ ସହଜ। ଲାଇଫ୍ର ସବୁଠାରୁ ବଡ଼ ଇଭେଣ୍ଟ ବିବାହକୁ ମେମୋରେବଲ୍ କରିବା ପାଇଁ ମ୍ୟାରେଜ୍ ଲୋନ୍ର ସୁବିଧା ଏବେ ଆପଣଙ୍କ ପାଇଁ ଉପଲବ୍ଧ। ଏହି ଲୋନ୍ ସେହି ଲୋକଙ୍କ ପାଇଁ ଲାଭଦାୟକ, ଯେଉଁମାନେ ଅନେକ ପଇସା ଖର୍ଚ୍ଚ କରି ଆଲିସାନରେ ବିବାହ କରିବାକୁ ଚାହାନ୍ତି। ବାୟ ନାଓ ପେ ଲେଟର ସୁବିଧା ଅନେକ ଫିନଟେକ୍ କମ୍ପାନୀମାନେ ଦେଉଛନ୍ତି। ଏଥିରେ କ୍ରୟ କରିବା ପରେ କିସ୍ତି ମାଧ୍ୟମରେ ସମ୍ପୂର୍ଣ୍ଣ ରାଶି ପୈଠ କରିହେବ। ଠିକ୍ ସେହିଭଳି ବିବାହ ପାଇଁ ମଧ୍ୟ ଆଗ ପଇସା କିଣି ଖର୍ଚ୍ଚ ପରେ କିସ୍ତି ମାଧ୍ୟମରେ ଦେଇହେବ। ଦେଶରେ ୱେଡିଂ ସେକ୍ଟରରେ ଏଭଳି ଲୋନ୍ର ଡିମାଣ୍ଡକୁ ଧ୍ୟାନରେ ରଖି ଟ୍ରାଭେଲ ଫିନଟେକ୍ ପ୍ଲାଟଫର୍ମ ଏହି ସ୍କିମ୍ ଲଞ୍ଚ କରିଛି। ଏହି ସ୍କିମ୍ ମାଧ୍ୟମରେ ଗ୍ରାହକଙ୍କୁ ସର୍ବାଧିକ 25 ଲକ୍ଷ ଟଙ୍କାର ଲୋନ୍ ମିଳିପାରିବ ଏବଂ ସମୟ ଅବଧି 6 ବା 12 ମାସ କିସ୍ତି ଟାଇମ୍ ହୋଇପାରିବ। କୌଣସି ବି ବ୍ୟକ୍ତି ଏହି ସ୍କିମ୍ ପାଇଁ ଆବେଦନ କରିପାରିବେ ଏବଂ ଯୋଗ୍ୟ ବୋଲି ସର୍ତ୍ତକୁ ପୂରା କରିବା ପରେ 4ରୁ 5 ଘଣ୍ଟାରେ ଲୋନ୍ ଆପ୍ରୁଭ୍ ହୋଇଯିବ। ଗତ 20 ଦିନ ମଧ୍ୟରେ ଏହି ଲୋନ୍ ପାଇଁ 100ରୁ ଅଧିକ ଆବେଦନ ମିଳିଥିବା କମ୍ପାନୀର କୋ ଫାଉଣ୍ଡର ଆକାଶ ଦହିଆ କହିଛନ୍ତି। ଏମ୍ଏନ୍ପିଏଲ୍ ସ୍କିମ୍ ଜରିଆରେ ଆର୍ଥିକ ବର୍ଷ 2024ରେ କମ୍ପାନୀ 100 କୋଟି ଟଙ୍କାର ଲୋନ୍ ବାଣ୍ଟିବାକୁ ପ୍ରସ୍ତୁତ ଅଛି। Bureau report, Question Hour. କର୍ଣ୍ଣାଟକରେ ରାହୁଲଙ୍କ ବଡ଼ ଘୋଷଣା, ଯୁବକଙ୍କୁ ଚାକିରି, ମହିଳାଙ୍କୁ ଟଙ୍କା। ନିର୍ବାଚନରେ ଭୋଟ ହାତେଇବା ପାଇଁ ନୂଆ ଫଣ୍ଡା। ବିଜେପିକୁ ଚେକମେଟ୍ ପାଇଁ ପ୍ରସ୍ତୁତି।
सिर्फ युवाओं ने नहीं, सब लोगों ने कहा कि कर्नाटक की सरकार देश में सबसे भ्रष्ट सरकार है, 40% की सरकार है और इस सरकार में अगर कुछ भी करवाना हो तो 40% कमीशन देना पड़ता है।
ଆଗକୁ କର୍ଣ୍ଣାଟକରେ ସାଧାରଣ ନିର୍ବାଚନ ଥିବାବେଳେ ଆଜି ପ୍ରଚାର କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବିଜେପିକୁ ଗାଦିଚ୍ୟୁତ କରିବା ପାଇଁ ନୂଆ ଷ୍ଟ୍ରାଟେଜି ଆପଣାଇଛନ୍ତି ରାହୁଲ। କର୍ଣ୍ଣାଟକରେ କଂଗ୍ରେସ ଶାସନକୁ ଆସିଲେ ଲୋକଙ୍କୁ ଅନେକ କିଛି ସୁବିଧା ଯୋଗାଇଦେବେ। ବିଶେଷ କରି ଗ୍ରାଜୁଏଟକୁ 2 ବର୍ଷ ଯାଏଁ ମାସିକ 3000 ଟଙ୍କା, ଡିପ୍ଲୋମାଧାରୀଙ୍କୁ ମାସିକ 1500 ଟଙ୍କା, 5 ବର୍ଷରେ 10 ଲକ୍ଷ ପଦବୀ ପୂରଣ, ବିପିଏଲ୍ ମହିଳାଙ୍କୁ 3000 ଟଙ୍କା, ପରିବାର ପିଛା 10 କେଜି ଚାଉଳ, 2000 ୟୁନିଟ୍ ପିଛା ମାଗଣା ବିଜୁଳି।
3000 रुपए हर महीने ग्रेजुएट्स के लिए, 1500 रुपए हर महीने डिप्लोमा होल्डर्स के लिए, 2 साल के लिए। और हम वहां नहीं रुकेंगे, हम वहां नहीं रुकेंगे। 10 लाख युवाओं को कांग्रेस पार्टी की सरकार 5 साल के अंदर इस स्टेट में रोजगार दिखा के देगी और 2.5 लाख जो सरकारी वैकेंसीज हैं, उनको हम पूरा करके भर के कर्नाटक के युवाओं को दिलवाएंगे। 10 केजी चावल हर बीपीएल परिवार को कांग्रेस पार्टी दिलवाएगी और गृह ज्योति स्कीम, 2000 यूनिट मुफ्त में बिजली कांग्रेस पार्टी देने वाली है।
କର୍ଣ୍ଣାଟକବାସୀଙ୍କୁ କିଛି ଏଭଳି ପ୍ରତିଶ୍ରୁତିରେ ପୋତି ଦେଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। କଂଗ୍ରେସ କ୍ଷମତା ଦଖଲ କରିବ ବୋଲି ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ରାହୁଲ। ସେ କହିଛନ୍ତି, ଆମେ ନିର୍ବାଚନରେ ଲଢ଼ିବୁ ଓ ବିଜୟ ହେବୁ। କର୍ଣ୍ଣାଟକର ଜନାଦେଶ ଆମ ସହିତ ଅଛି।
ମିଳିମିଶି ଆମେ ବିଜେପିକୁ ହରାଇବୁ। ଏହାସହ ଭାରତ ଯୋଡ଼ ଯାତ୍ରା ମାଧ୍ୟମରେ କର୍ଣ୍ଣାଟକରେ ସମସ୍ତଙ୍କୁ ଏକାଠି କରିପାରିଛୁ ଆମେ। ଚାଷୀ, ଶ୍ରମିକ, ଗରିବ, ଯୁବଗୋଷ୍ଠୀଙ୍କ ଅଧିକାର ଏ ଦେଶ ଉପରେ ଅଛି ଓ ଆମେ ଦେଶ ଗଠନର ସଂକଳ୍ପ ନେଇଛୁ।
क्योंकि बीजेपी की सरकार 40% वाली सरकार है, कमीशन की सरकार है और कर्नाटका की जनता इस सरकार को हटाना चाहती है, परे करना चाहती है और गरीबों की, कमजोरों की, आम आदमी, छोटे व्यापारियों की सरकार बनाना चाहती है।
ତେବେ ଚଳିତ ବର୍ଷ କର୍ଣ୍ଣାଟକରେ ସାଧାରଣ ନିର୍ବାଚନ ପୂର୍ବରୁ ଦୁଇ ପ୍ରମୁଖ ଦଳ ବିଜେପି ଓ କଂଗ୍ରେସ କର୍ଣ୍ଣାଟକରେ ପ୍ରଚାର ଜୋର କରିଛନ୍ତି। କିଛି ଦିନ ପୂର୍ବେ ମୋଦି କର୍ଣ୍ଣାଟକରେ ବିଜେପି ପାଇଁ ପ୍ରଚାର କରିଥିଲେ। Bureau report, question hour. ମହିଳାଙ୍କ ମୁହଁରେ ଫୁଲ ଫୁଟାଇଛି ହସ। ଗ୍ରାମାଞ୍ଚଳରେ ସ୍ୱାବଲମ୍ବୀ ହେଉଛନ୍ତି ମହିଳା। ବାଟାଗୁଡ଼ା ଗ୍ରାମ ପଞ୍ଚାୟତର ତାଗକିଆ ଗ୍ରାମର ମା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଫୁଲ ଚାଷ ଏବେ ବେଶ୍ ଚାହିଦା। ବଗିଚା କରି ବିଭିନ୍ନ ସ୍ଥାନରେ ବିକ୍ରି କରାଯାଉଛି ଫୁଲ। ରାସ୍ତା ପାର୍ଶ୍ୱରେ ବସି ବସ୍ ଏବଂ ଟ୍ରକ୍ରେ ଗୋଟିଏ ମାଳକୁ 20 ଟଙ୍କାରେ ଦିଆଯାଉଛି। କିଲୋ ପିଛା 100 ଟଙ୍କା ବିକ୍ରି କରୁଛନ୍ତି ମହିଳା। ସେଥିପାଇଁ ଜିଲ୍ଲା ପ୍ରଶାସନଙ୍କ ସହଯୋଗରେ 3 ଏକର ଜମିରେ ଏହି ଚାଷ କରାଯାଇଛି। ଦିନକର ରୋଜଗାର 700ରୁ 800 ଟଙ୍କା ହେଉଥିବା କହିଛନ୍ତି ମା ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ।
9ଟା 10 ଟଙ୍କାରେ ଦିଆହେଉଛି। ଆଉ ବେଶୀ କେଉଁଦିନ 800 900 ହେଉଛି ନାଇଁ କି? କିଲୋ 100 କରିଛୁ, ଘରୁ ଆଣିଲେ କିଲୋ 100 ଟଙ୍କାରେ ଦେଉଛୁ।
ଆମେ ସବୁ ବୁଲି ବୁଲି ଘର ଘର ବୁଲିକି ବିକୁଛନ୍ତି।
ବୁଲି ବୁଲି ବିକା ହେଉଛି।
ତାପରେ ସେ ପାଠଭଣ୍ଡା ଜାଗାରେ
ଶିବ ମନ୍ଦିରରେ ଶିବରାତ୍ରି ଯାକ କ'ଣ ହେଲେ ବିକା ହେଉଛି। ଗୋଟେ ହଁ, କିଛି ତ ହେଉଛି, ଆଉ କିଛିଟା ନହେଲେ ତ ରୋଜଗାର ହେଉଛି।